ଭଦ୍ରକ ଜିଲ୍ଲା ଧାମରା ମୁହାଣରେ ଫସିଲା ପଶ୍ଚିମବଙ୍ଗର ଦୁଇଟି ବୋଟ୍। ବୋଟ୍ରେ ଫସି ରହିଥିବା ମତ୍ସ୍ୟଜୀବୀଙ୍କ ସଂଖ୍ୟା ଜଣାପଡ଼ିନାହିଁ। ବାତ୍ୟା ଯୋଗୁଁ ମନ୍ତେଇ ନଦୀରେ ବୋଟ୍କୁ ଲଙ୍ଗର ପକାଇ ରଖାଯାଇଥିଲା। ବାତ୍ୟାର ପ୍ରକୋପ କମିବା ପରେ ଗୋଟିଏ ବୋଟ୍କୁ ଅନ୍ୟ ଏକ ବୋଟ୍ ଟାଣି ଟାଣି ନେଉଥିବା ବେଳେ ସମୁଦ୍ରରେ ପ୍ରଖର ସ୍ରୋତରେ ଫସିଯାଇଛି ଏବଂ ଟ୍ରଲର ଭିତରେ ଲୋକେ ଅଛନ୍ତି କି ନାହିଁ କିମ୍ବା କେତେ ଲୋକ ଅଛନ୍ତି ତାହା ଜଣାପଡ଼ିନଥିବା କହିଛନ୍ତି ସହକାରୀ ମତ୍ସ୍ୟ ଅଧିକାରୀ।
ଆପଣମାନେ ବି ଦେଖିଥିବେ, ଆଜି ସକାଳ 8ଟା ପର୍ଯ୍ୟନ୍ତ ବି ଏଠି କୌଣସି ବୋଟ୍ ନଥିଲା। ବୋଧେ ଏହା ସବୁ ମନ୍ତେଇ ନଦୀ ଭିତରେ ଥିଲା। କୌଣସି କାରଣବଶତଃ ଦୁଇଟା ବୋଟ୍ ମନ୍ତେଇ ନଦୀରୁ ଆସି ଏଠି ଏଙ୍କର କରି ଅଛନ୍ତି। ତ ଆମେ ବର୍ତ୍ତମାନ ଟ୍ରାଏ କରୁଛୁ କି ତାଙ୍କର ଯେଉଁ ୱେଷ୍ଟବେଙ୍ଗଲ ବୋଟ୍ ଅଛି, VHF ମାଧ୍ୟମରେ ତାଙ୍କୁ କମ୍ୟୁନିକେଟ୍ କରି ତାଙ୍କ ସାଙ୍ଗରେ କେମିତି କୂଳକୁ ଆଣିପାରିବୁ। ମତ୍ସ୍ୟଜୀବୀ ରହିଥାଇ ପାରନ୍ତି, ବର୍ତ୍ତମାନ ତ ଏଠୁ ଦୂରରୁ କିଛି ଜାଣି ହେଉନାହିଁ। ତ ତାଙ୍କର ଯେଉଁ ୱେଷ୍ଟବେଙ୍ଗଲ ବାକି ଯେଉଁ ବୋଟ୍ ମାନେ ଅଛନ୍ତି, ସେଥିରୁ VHF ମାଧ୍ୟମରେ କମ୍ୟୁନିକେଟ୍ କରି ଆମେ ଚେଷ୍ଟା କରିବୁ କି କ'ଣ ହେବ। ବର୍ତ୍ତମାନ ତ କହିବାକୁ ଗଲେ ନର୍ମାଲି ଏମିତି ଇଏରେ ବି ସେମାନେ ବୋଟ୍ରେ ମାନେ ଏଙ୍କର କରିକି ରୁହନ୍ତି। ଯେହେତୁ ଆମର ବର୍ତ୍ତମାନ ଯେଉଁ ସାଇକ୍ଲୋନ୍ ସିଚୁଏସନ୍କୁ ଦିଆଯାଇଛି, ଆମେ ବୋଟ୍ଟାକୁ କୂଳକୁ ନେବା ପାଇଁ VHF ମାଧ୍ୟମରେ କମ୍ୟୁନିକେଟ୍ କରିବୁ। ଆମେ IICଙ୍କୁ ମଧ୍ୟ ଜଣେଇଛୁ ଏ କଥାଟା।
ସୂଚନା ପାଇଁ ଏ ସମ୍ପର୍କରେ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଦେବାଶିଷ ପାଢ଼ୀ, ଚାନ୍ଦବାଲିରୁ ଆମ ରିପୋର୍ଟର ଯୋଡ଼ି ହେଉଛନ୍ତି। ଦେବାଶିଷ, ବର୍ତ୍ତମାନ ଇଏ ଯେଉଁ ବୋଟ୍, ପଶ୍ଚିମବଙ୍ଗର ବୋଟ୍ ଫସିଛି ବୋଲି କୁହାଯାଉଛି, କ'ଣ ତଦନ୍ତ କରାଗଲାଣି, କ'ଣ ସ୍ପଷ୍ଟ ସୂଚନା ଏ ଦିଗରେ ସାମ୍ନାକୁ ଆସିପାରୁଛି?
ନିହାତି ଭାବେ ଦୀପ୍ତି, ଦେଖନ୍ତୁ, ସେ ଯେଉଁ ଦୁଇ ଗୋଟି ବୋଟ୍ ସମୁଦ୍ର ଭିତରେ ଫସି ରହିଛି, ଯେଉଁ ବୋଟ୍ ଦୁଇ ଗୋଟି, ସେ ଯେତେବେଳେ ଦୁଇ ଗୋଟି ବୋଟ୍ ଯିଏକି ୱେଷ୍ଟବେଙ୍ଗଲର, ଯେତେବେଳେ ବାତ୍ୟା ଦାନା ଆରମ୍ଭ ହେଲା, ତ ସେଥିପାଇଁ ସେ ୱେଷ୍ଟବେଙ୍ଗଲ ବୋଟ୍ ସବୁ ଏଠିକି କିଛି ବୋଟ୍ ବି ପଳେଇ ଆସିଥିଲେ, ଯେ କି ତାଙ୍କର ସୁରକ୍ଷିତ ସ୍ଥାନ ରହିବା ପାଇଁ। ତ ସେ ମନ୍ତେଇ ନଦୀ କୂଳରେ ଲଙ୍ଗର ପକେଇକି ରହିଥିଲେ। ତ ଯେତେବେଳେ ବାତ୍ୟାର ସକାଳୁ ଟିକେ ବର୍ଷା ପବନ କମିଥିଲା, ତ ତାଙ୍କ ସେ ଦୁଇ ଗୋଟି ବୋଟ୍ ଭିତରୁ ଗୋଟେ ବୋଟ୍ର ଯାନ୍ତ୍ରିକ ତ୍ରୁଟି ଥିଲା, ତେଣୁ ଅନ୍ୟ ଏକ ବୋଟ୍ ସେ ବୋଟ୍କୁ ଟାଣିକି ନେଉଥିଲା। ଯେ କି ଯେଉଁ ବୋଟ୍ଟି ଟାଣିକି ନେବା ପରେ ଯେଉଁ ସମୁଦ୍ରର ପ୍ରଖର ସ୍ରୋତ ଥିଲା, ତ ସେଥିପାଇଁ ସେ ଆଉ ଅଧିକା ବାଟ ଯାଇ ନ ପାରିକି ସେଇ ଦୁଇ ଗୋଟି ବୋଟ୍ ସେଇଠି ରହିଯାଇଥିଲା। ଦେଖି ସେ ଦୁଇ ଗୋଟି ବୋଟ୍ର କେତେ ଜଣ କର୍ମଚାରୀ ଅଛନ୍ତି ତାହା ବି ଜଣାପଡ଼ୁନି। ତେବେ ଖବର ପାଇବା ପରେ ଯେଉଁ ମେରାଇନ୍ ଥାନା ପୋଲିସ ଅଛନ୍ତି, ସେ ବି ଯାଇଥିଲେ, ଯେ କି ମତ୍ସ୍ୟ ବିଭାଗର ସହକାରୀ ମତ୍ସ୍ୟ ଅଧିକାରୀ, ସେ ବି ସେ ଘଟଣାସ୍ଥଳକୁ ଯାଇକି ଦେଖିଥିଲେ। ସହକାରୀ ମତ୍ସ୍ୟ ଅଧିକାରୀଙ୍କ କହିବା କଥା, ଯେହେତୁ ବର୍ତ୍ତମାନ ବାତ୍ୟାର ପ୍ରକୋପ କମିଛି, ତ ସେଠି ଲଙ୍ଗର ପକେଇକି ସେ ଦୁଇଟି ବୋଟ୍ ରହିଛନ୍ତି, ତ କିଛି ବର୍ତ୍ତମାନ ବିପଦ ନାହିଁ। କିନ୍ତୁ ସେ ବୋଟ୍ ଭିତରେ କେତେ ଜଣ ଅଛନ୍ତି ମତ୍ସ୍ୟଜୀବୀ ତାହା ସ୍ପଷ୍ଟ ହୋଇନାହିଁ। ମେରାଇନ୍ ଥାନା ପୋଲିସ ମଧ୍ୟ ଯାଇକି ସେଠି ପହଞ୍ଚିଛନ୍ତି, ତ ଘଟଣାର ତଦନ୍ତ କରୁଛନ୍ତି, ତା ଭିତରେ କେତେ ଜଣ ମତ୍ସ୍ୟଜୀବୀ ଅଛନ୍ତି, ଇଏ ଦୁଇ ଗୋଟି ବୋଟ୍ ୱେଷ୍ଟବେଙ୍ଗଲର ଏଇଠିକି ଆସିକି ଚନ୍ଦିନପାଳ ଯେଠି ରହିଛି ନା ଆଉ କେତେଟା ବୋଟ୍ ଅଛି, ଏମିତି ସେ ମେରାଇନ୍ ଥାନା ପୋଲିସ ମଧ୍ୟ ତଦନ୍ତ କରୁଛି। ତେବେ ସେ ଯେଉଁ ବୋଟ୍ ଦୁଇଟି ଯେଉଁ ସମୁଦ୍ର ଭିତରେ ଅଛି, ନିଶ୍ଚିତ ଭାବେ ବିପଜ୍ଜନକ, କାରଣ ବର୍ତ୍ତମାନ ସମୁଦ୍ର ଭିତରେ ଯେଉଁ ଭଳିଆ ଜୁଆର ଥିଲା ବା ବର୍ତ୍ତମାନ ଯେମିତି ସମୁଦ୍ର ଉଚ୍ଚା ଜୁଆର ଅଛି, ତ ସେ ଯେଉଁ ଲଙ୍ଗର ପକେଇକି ବି ରହିଛନ୍ତି, ଯେଉଁ ତା ଭିତରେ ଯଦି କିଛି ମତ୍ସ୍ୟଜୀବୀ ଥାଆନ୍ତି, ତେବେ ସେ କୂଳକୁ ଆସିବା ତାଙ୍କୁ ଆସିପାରିବେ ନାହିଁ। ତ ନିହାତି ଅନ୍ୟ ଏକ ବୋଟ୍ ଗଲେ ବା କାହା ମାଧ୍ୟମରେ କୂଳକୁ ଆସିବେ। ତେବେ ସେ ଦୁଇ ଗୋଟି ବୋଟ୍ ପ୍ରତି ବର୍ତ୍ତମାନ ଯେହେତୁ ଲଙ୍ଗର ପକେଇକି ରହିଛନ୍ତି, ମତ୍ସ୍ୟ ସହକାରୀ ମତ୍ସ୍ୟ ଅଧିକାରୀଙ୍କ କହିବା କଥା ସେମିତି ବିପଦ ନାହିଁ, ଏମିତି ବି ଲଙ୍ଗର ପକେଇକି ସେମାନେ ରୁହନ୍ତି। ହେଲେ ସେ ଦୁଇ ଗୋଟି ବୋଟ୍ରୁ ଗୋଟେ ବୋଟ୍ର ଯାନ୍ତ୍ରିକ ତ୍ରୁଟି ଥିବା କୁହାଯାଉଛି। ତେଣୁ ତା ଭିତରେ କେତେ ଜଣ ମତ୍ସ୍ୟଜୀବୀ ଅଛନ୍ତି, ସେ ୱେଷ୍ଟବେଙ୍ଗଲ ଏଇ ଦୁଇ ଗୋଟି ବୋଟ୍ ନା ଆଉ କେତେଟା ବୋଟ୍ ଏଠି ଅଛି, ତ ସେ ବି ସବୁ ସେ ଇନକ୍ୱାରି ତଦନ୍ତ କରୁଛନ୍ତି ମେରାଇନ୍ ଥାନା ପୋଲିସ, ତା ମତ୍ସ୍ୟ ବିଭାଗ। ତଦନ୍ତ ପରେ ସ୍ପଷ୍ଟ ହେବ କ'ଣ ପାଇଁ ସେ କେତେଟା ବୋଟ୍ ୱେଷ୍ଟବେଙ୍ଗଲରୁ ଏଠି ଆସିକି ରହିଛନ୍ତି, ଆଉ ଏ ଦୁଇଟାରୁ ଯାନ୍ତ୍ରିକ ତ୍ରୁଟି ନା ଏମିତି ବର୍ଷା ଛାଡ଼ିଲା ପରେ ଇଏ ଯିବା ପାଇଁ ବାହାରିଥିଲେ।
ବିଲକୁଲ, ଇଏ ତଦନ୍ତ ପରେ ସ୍ପଷ୍ଟ ହେବ ନିହାତି ଭାବରେ ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ ଦେବାଶିଷ ପାଢ଼ୀ, ଚାନ୍ଦବାଲିରୁ ଆମ ରିପୋର୍ଟର, ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।